ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ବିଭିନ୍ନ ଦୋକାନ ବଜାର, ରାସ୍ତା କଡ଼ରେ ବିକ୍ରି ହେଲାଣି ଗୁଡ଼ି। ମକରରେ ଗୁଡ଼ି ଉଡ଼ାଇବାର ଖୁସି ବିଶେଷ କରି ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳିଛି। ବିଭିନ୍ନ ନଦୀ ପଠା, ଖେଳ ପଡ଼ିଆ ଓ ଛାତ ଉପରୁ ଗୁଡ଼ି ଉଡ଼ାଇବାର ଦୃଶ୍ୟ ମଧ୍ୟ ଏହି ସମୟରେ ପରିଲକ୍ଷିତ ହୋଇଥାଏ। ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାର ଗୀତ ବି ରହିଛି। ବର୍ତ୍ତମାନ ସେହି ଦିନ ପାଖେଇ ଆସିବାରୁ ଗୁଡ଼ି ପ୍ରସ୍ତୁତକାରୀ ଲାଗି ପଡ଼ିଛନ୍ତି କାମରେ। ମକରର ମାସକ ଆଗରୁ ବିକ୍ରି ଆରମ୍ଭ ହୋଇଗଲାଣି ବୋଲି ବେପାରୀ କୁହନ୍ତି। ସେଥିରେ ପୁଣି କାହିଁ କେତେ ପ୍ରକାରର ବଜାରରେ ଦେଖିବାକୁ ମିଳିଥାଏ ଗୁଡ଼ି। ହେଲେ ସେଥିମଧ୍ୟରୁ ଆଗା, ଟୋଇ, ଫୋନା ଆଦିର ଅଧିକ ଚାହିଦା ରହିଛି ବୋଲି ବ୍ୟବସାୟୀ କୁହନ୍ତି।
ଗୁଡ଼ି ଛୋଟ ଛୁଆମାନଙ୍କର ବେଶୀ ଆଗ୍ରହ ଗୁଡ଼ି ପ୍ରତି ରହେ। ଆଗରୁ ବି ବହୁତ ଲୋକଙ୍କର ସଉକ ଅଛି, ଯେହେତୁ ଏପଟ ଏରିଆରେ ବହୁତ ଲୋକଙ୍କର, ବଡ଼ ଲୋକଙ୍କର ବି ସଉକ ଅଛି ଗୁଡ଼ି ଉଡ଼େଇବାର। ଆଉ ସୂତା ହେରିକା ବ୍ୟାନ୍ ହେବାରୁ ଟିକେ ଅସୁବିଧା ହେଉଛି। ଆଉ
କ'ଣ କାଲି କେମିତି କ'ଣ ଉଡ଼େଇବ?
କାଲି ମକର ସଂକ୍ରାନ୍ତିରେ ମାଞ୍ଜାରେ ଉଡ଼େଇବି।
କାଲି ଗୁଡ଼ି ଉଡ଼େଇବ?
ମାଞ୍ଜା କରିଛ ନା ନାଇଁ କିଣିବ?
ମାଞ୍ଜା କରିଛୁ।
ନିଜେ ହାତରେ ତିଆରି କଲ? କେତେ ସମୟ ଲାଗିଲା ତିଆରି କରିବା ପାଇଁ?
2 ଘଣ୍ଟା।
2 ଘଣ୍ଟାରେ ମାଞ୍ଜା ରେଡି। କାଲି ଗୁଡ଼ି ଉଡ଼ା ହବ ସାଙ୍ଗମାନଙ୍କ ସହିତ। କାହା ଗୁଡ଼ି କାଟିବ ବେଶୀ କହିଛ?
ସମସ୍ତଙ୍କ।
ଜରି ଓ କାଗଜ ଗୁଡ଼ି ରାସ୍ତା କଡ଼ ରଙ୍ଗ ବେରଙ୍ଗର ଏହି ଗୁଡ଼ିଗୁଡ଼ିକୁ ବାହାରୁ ବେଶ୍ ଆକର୍ଷିତ ଦେଖାଯାଉଛି। ଏନେଇ ରାଜଧାନୀର ଓଲ୍ଡ ଟାଉନର 10 ବର୍ଷ ଧରି ଗୁଡ଼ି ବ୍ୟବସାୟ କରୁଥିବା ବ୍ୟବସାୟୀ କୁହନ୍ତି, ଆଗରୁ ଏହି ଗୁଡ଼ି ଉଡ଼ାଇବା ପର୍ବ ଓଡ଼ିଶାରେ ଚଳୁନଥିଲା। ମହାରାଷ୍ଟ୍ର ଏହା ସବୁଠୁ ବଡ଼ ପର୍ବ ଭାବେ ପରିଚିତ। ଏହା ବ୍ୟତୀତ ରାଜସ୍ଥାନ, ଗୁଜରାଟ, ଆନ୍ଧ୍ର ଆଦି ରାଜ୍ୟରେ ଏହାକୁ ମଧ୍ୟ ପାଳନ କରିଥାନ୍ତି। ଏଗୁଡ଼ିକ କୋଲକାତାରୁ ଆସି କଟକର ଚୌଧୁରୀ ବଜାରରୁ ବ୍ୟବସାୟୀଙ୍କ ନିକଟକୁ ଯାଇଥାଏ। ସେଠାରୁ ହିଁ ସମସ୍ତ ବ୍ୟବସାୟୀ କିଣିକି ନିଜ ନିଜ ସହରରେ ବିକ୍ରି କରିଥାନ୍ତି ବୋଲି ସେ କହିଛନ୍ତି। 4 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ପର୍ଯ୍ୟନ୍ତ ଗୁଡ଼ିର ମୂଲ୍ୟ ରହିଛି। ବର୍ତ୍ତମାନ ସମୟରେ ଲୋକ ଆଗା, ଟୋଇ, ଫୋନା ଆଦି ଗୁଡ଼ିକୁ ବେଶ୍ ଖୋଜୁଛନ୍ତି। କିଛି ସ୍ଥାନରେ ଗୁଡ଼ିର ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୁଏ। ସେଥିପାଇଁ ଛୋଟ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।
କାଲି ପୁରା ମକର ସଂକ୍ରାନ୍ତି, ପୁରା ଧୋ ଧା କରିବୁ, ସମସ୍ତଙ୍କର କାଟିବୁ। ସମସ୍ତ କାଟି ସାରିଲା ପରେ ଗୁଡ଼ି କାଟିବୁ, ସାଙ୍ଗମାନେ ଗୋଟେ ବର୍ଷ ମଜା କରିବୁ ମକର ସଂକ୍ରାନ୍ତି।
କିଏ କାର୍ଟୁନ ଚିତ୍ରବାଲା ଗୁଡ଼ି ଖୋଜୁଛନ୍ତି ତ କିଏ ରଙ୍ଗ ବେରଙ୍ଗର ଡିଜାଇନ୍ ଗୁଡ଼ି ଖୋଜୁଛନ୍ତି। ବ୍ୟବହାର ହେଉଥିବା ମାଞ୍ଜା ସୂତାରେ ପ୍ରତିବନ୍ଧକ ଥିବାରୁ ବିନା ମାଞ୍ଜା ସୂତା ବ୍ୟବହାର ହେଉଛି, ଯାହାର ମୂଲ୍ୟ 250 ଏବଂ ତାଠୁ ମଧ୍ୟ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।